ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ଏହି ଦୀପାବଳିରେ କିଛି ରାଶିମାନଙ୍କର ପରିବର୍ତ୍ତନ ହେବାକୁ ଯାଉଛି ଏବଂ ସେହି ଭାଗ୍ୟଶାଳୀ ରାଶିର ବ୍ୟକ୍ତି ବିଶେଷମାନଙ୍କ ଜୀବନରେ ବଡ଼ ସଂଯୋଗ ବନିବାକୁ ଯାଉଛି ଏବଂ ବଡ଼ ପରିବର୍ତ୍ତନ ଯୋଗୁଁ ତାଙ୍କ ଜୀବନରେ ଅନେକ ଖୁସି ଆସିବାକୁ ଯାଉଛି। ବନ୍ଦ ହୋଇଯାଇଥିବା କାର୍ଯ୍ୟ ମଧ୍ୟ ପୁନର୍ବାର ଚାଲୁ ହେବାକୁ ଯାଉଛି ଏବଂ ତାଙ୍କ ଦୁର୍ଭାଗ୍ୟ ସୌଭାଗ୍ୟରେ ବନିବାକୁ ଯାଉଛି। ବନ୍ଦ ହୋଇଯାଇଥିବା ତାଲା ଫିଟିବାକୁ ଯାଉଛି। ଦୀପାବଳିର ପାର୍ବଣ ପର୍ବ 12 ନଭେମ୍ବର ରବିବାର ପଡ଼ୁଅଛି। ଏହି ଦିନ ଆୟୁଷ୍ମାନ ଯୋଗ ବନୁଅଛି ଏବଂ ସୌଭାଗ୍ୟ ଯୋଗ ବନୁଅଛି। ଏଣୁ ଏହି ବର୍ଷ ହିଁ ଦୀପାବଳି ବହୁତ ଶୁଭ ଯୋଗ ପଡ଼ୁଅଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଦିନ କିଛି ରାଶିମାନଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ମା ଲକ୍ଷ୍ମୀଙ୍କର ଅସୀମ କୃପା ପ୍ରାପ୍ତ ହେବାକୁ ଯାଉଅଛି, ଯାହା ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କ ଭାଗ୍ୟ ସୁନାଠାରୁ ମଧ୍ୟ ଚମକି ଉଠିବାକୁ ଯାଉଛି। ଏମାନେ ମହାଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଏମାନେ ଯେଉଁ କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟ ମଧ୍ୟ ଅତି ଶୀଘ୍ର ସମ୍ପନ୍ନ ହେବ, ତା ସହ ସଫଳତା ମଧ୍ୟ ପ୍ରାପ୍ତ କରିବେ। ତେବେ ଆସନ୍ତୁ ସେହି ରାଶିମାନଙ୍କର ବିଷୟରେ ଜାଣିବା କି କେଉଁମାନେ ସେହି ଭାଗ୍ୟଶାଳୀ ରାଶି ଅଟନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ମନୁଷ୍ୟଙ୍କ ଜୀବନରେ ତାଙ୍କ ଗ୍ରହମାନଙ୍କର ଅଧିକ ମହତ୍ତ୍ୱ ରହିଥାଏ। ଗ୍ରହମାନଙ୍କର ଚଳନ ଯୋଗୁଁ ହିଁ ମନୁଷ୍ୟ ଜୀବନରେ ସଫଳତା କିମ୍ବା ବିଫଳତା ବିଷୟରେ ଜଣାଯାଏ। ଏହା ହିଁ କାରଣ ଅଟେ ପ୍ରତ୍ୟେକ ଜିନିଷ ପାଇଁ ଆଜିର ସମୟରେ ରାଶି ଚକ୍ରକୁ ହିଁ ଦେଖାଯାଇଥାଏ। ଅଲଗା ଅଲଗା ରାଶି ସହିତ ଜଡ଼ିତ ବ୍ୟକ୍ତିଙ୍କ ଉପରେ ଗ୍ରହମାନଙ୍କର ପ୍ରଭାବ ପଡ଼ିବା କାରଣରୁ ଏହିପରି କୁହାଯାଇଛି କି ଏହି ଦୀପାବଳି ପରଦିନଠାରୁ କିଛି ରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟ ଚମକିବାକୁ ଯାଉଅଛି। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅଶେଷ କୃପା ପାଇବାକୁ ଯାଉଛନ୍ତି, ଯାହାଫଳରେ ଏହି ରାଶିମାନଙ୍କ ବ୍ୟକ୍ତି ବିଶେଷଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି। ଏହି ଦୀପାବଳି ପରଠାରୁ ସେମାନଙ୍କ ଜୀବନରେ ଖୁସି ହିଁ ଖୁସି ଆସିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନେ କେଉଁମାନେ ଅଟନ୍ତି ଏବଂ ସେମାନଙ୍କ ଭାଗ୍ୟରେ କ'ଣ ସ୍ଥାନ ପରିବର୍ତ୍ତନ ହେବାକୁ ଯାଉଛି। ତେଣୁ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ସେଥିରେ ମଧ୍ୟ ଆପଣଙ୍କର ରାଶି ରହିଥାଇପାରେ। ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। ଏବଂ ସଚ୍ଚା ହୃଦୟ ଭକ୍ତି ମନରେ ଯଦି ମା ଲକ୍ଷ୍ମୀଙ୍କୁ ଭକ୍ତି କରୁଥାନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ଲେଖିନିଅନ୍ତୁ। ତେବେ ଡେରି ନକରି ଆସନ୍ତୁ ସେଇ ରାଶିମାନଙ୍କ ବିଷୟରେ ଜାଣିନେବା। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବାକୁ ଯାଉଛି। ସେମାନଙ୍କ ଜୀବନରେ ମାନ ସମ୍ମାନର ବୃଦ୍ଧି ହେବାକୁ ଯାଉଛି। ଅଟକି ଯାଇଥିବା ଧନ ମଧ୍ୟ ପ୍ରାପ୍ତ ହେବ। ସେୟାର ମାର୍କେଟରେ ଇନଭେଷ୍ଟ କରୁଛନ୍ତି ଯଦି, ତେବେ ପ୍ରଚୁର ଲାଭ ପ୍ରାପ୍ତ ହେବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ରହିବ। ଆପଣଙ୍କର ଆର୍ଥିକ ସମସ୍ୟା ବହୁ ଦିନ ଧରି ଲାଗି ରହୁଥିଲା, ସେ ସବୁ ମଧ୍ୟ ଦୂର ହୋଇଯିବ। ଧନର ଅଭାବ ରହିବନି। ରାଜନୈତିକ କ୍ଷେତ୍ରରେ ପାଦ ଦେବାକୁ ଯାଉଛନ୍ତି, ଯାହାଫଳରେ ଆପଣଙ୍କର ମାନ ସମ୍ମାନ ବହୁତ ଶୀଘ୍ର ବୃଦ୍ଧି ହେବାକୁ ଯାଉଛି। ଏହି ଦୀପାବଳି ପରଠାରୁ ପୁରୁଣା କାର୍ଯ୍ୟକୁ ଛାଡ଼ି ନୂତନ ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାରିବାରିକ ସୁଖ ମିଳିବାକୁ ଯାଉଛି। ଯଦି ଦାମ୍ପତ୍ୟ ଜୀବନରେ ଅନେକ ଦିନ ଧରି ବାଧାବିଘ୍ନ ଆସୁଥିଲା, ତେବେ ଏହି ଦୀପାବଳି ପରଠାରୁ ଦାମ୍ପତ୍ୟ ଜୀବନ ମଧୁମୟ ହେବ। ନୂତନ କାର୍ଯ୍ୟରେ ସଫଳତା ହାସଲ କରିବେ। ବନ୍ଧୁ ମିଳନ ହେବ ଏବଂ ଆପଣଙ୍କ ଜୀବନ ହସ ଖୁସିରେ ସମୟ କାଟିବେ। ଆପଣଙ୍କର ଭାତୃ ସହଯୋଗ ପ୍ରାପ୍ତ ହେବ। ନୂତନ କାର୍ଯ୍ୟରେ ହାତ ଦେବେ। ବହୁ ଦିନ ଧରି ଅଟକି ଯାଇଥିବା ଟଙ୍କା ମିଳିବାକୁ ଯାଉଛି।
ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ଭାଗ୍ୟ ବଦଳିଯିବ। ମହାଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। କାର୍ଯ୍ୟରେ ଯେଉଁ କାର୍ଯ୍ୟରେ ହାତ ଦେବେ, ସେହି କାର୍ଯ୍ୟରେ ସଫଳ ମିଳିବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ତାଙ୍କ ଭାଗ୍ୟ ସୁନାଠାରୁ ଅଧିକ ଚମକି ଉଠିବ। ମା ଲକ୍ଷ୍ମୀଙ୍କ କୃପାରୁ ବହୁତ କିଛି ପାଇବାକୁ ଯାଉଛନ୍ତି, ଯେମିତିକି ନୂତନ ଚାକିରି ମିଳିବ, ମାନ ସମ୍ମାନରେ ବୃଦ୍ଧି ହେବ, ଧନ ମିଳିବାକୁ ଯାଉଛି, ବ୍ୟବସାୟ ବାଣିଜ୍ୟ ଭଲ ଚାଲିବ। ଆପଣଙ୍କର ବହୁ ଦିନ ଧରି ଅଟକି ଯାଇଥିବା ଧନ ମିଳିବା ସହ ନୂତନ ଯାନବାହନର କ୍ରୟ କରିବେ। କିନ୍ତୁ ଆପଣମାନେ ଧ୍ୟାନ ଦେବେ କି ଅଯଥା ଖର୍ଚ୍ଚରୁ ଆପଣ ନିଜକୁ ଦୂରେଇ ରଖିବେ। ଦାମ୍ପତ୍ୟ ଜୀବନ ସୁଖମୟରେ କଟିବ। ଜୀବନସାଥୀଙ୍କ ସହ ନୂତନ ଜାଗାକୁ ପରିଭ୍ରମଣ କରିବାକୁ ଯିବେ। ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସାଥ ଦେବ ଏବଂ ଦୀପାବଳିରେ ଆପଣଙ୍କ ଭାଗ୍ୟ ଚମକିବାକୁ ଯାଉଅଛି। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ପରିବାରର କୌଣସି ଏକ ସଦସ୍ୟଙ୍କର ଖୁସି ଖବର ପାଇବାକୁ ଯାଉଛନ୍ତି। ତେବେ ଚତୁର୍ଥ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅଶେଷ କୃପା ପ୍ରାପ୍ତ ହେବ। ଏହି ଦୀପାବଳି ସମୟ ତାଙ୍କ ଜୀବନରେ ଶୁଭଦାୟକ ହେବାକୁ ଯାଉଛି। ଜୀବନରେ ଅନେକ ପରିବର୍ତ୍ତନ ମଧ୍ୟ ଦେଖା ଦେଉଅଛି। ଆପଣଙ୍କର ପୁରୁଣା କରଜରୁ ମୁକ୍ତି ମିଳିବ। ବ୍ୟବସାୟରେ ମଧ୍ୟ ଧ୍ୟାନ କେନ୍ଦ୍ରିତ କରିବେ, ଅନେକ ଲାଭ ପ୍ରାପ୍ତ ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ଭାଗ୍ୟ ବଦଳିଯିବ। ବିଦ୍ୟାର୍ଥୀମାନେ ସଫଳତାରେ ହାସଲ ଏହି ସମୟରେ ପାଇପାରିବେ। ଆପଣଙ୍କର ଆଗାମୀ ସମୟ ବହୁତ ସୁଖ ନେଇ ଆସୁଛି। ଆଧ୍ୟାତ୍ମିକ କ୍ଷେତ୍ରରେ ସମୟ ଅତିବାହିତ ହେବ। ପଞ୍ଚମ ରାଶି ମକର ରାଶି। ଆପଣଙ୍କର ଖରାପ ସମୟ ଏବେ ସମାପ୍ତ ହେବାକୁ ଯାଉଛି। ଯେଉଁମାନେ ବେରୋଜଗାର ଅଛନ୍ତି, ସେମାନଙ୍କୁ ମଧ୍ୟ ରୋଜଗାର ମିଳିବ। ଏହି ସମୟ ନୂତନ ଅଫର ମିଳିବାକୁ ଯାଉଛି। ଯେକୌଣସି କ୍ଷେତ୍ରରେ ନିୟୋଜିତ ହୋଇପାରିବେ ଏବଂ ଆପଣଙ୍କ କ୍ୟାରିୟରରେ ଆଗକୁ ବଢ଼ିବା ସହିତ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିଯିବ। ନୂତନ ବ୍ୟବସାୟ ଆରମ୍ଭ କରିବେ। ଏହି ସମୟରେ ବହୁତ ଖାସ୍ ହେବାକୁ ଯାଉଛି। ଆପଣଙ୍କ ଭାଗ୍ୟରେ କିଛି ନା କିଛି ପରିବର୍ତ୍ତନ ଦେଖା ଦେଉଅଛି। ଷଷ୍ଠ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ପବିତ୍ର ଦୀପାବଳି ଅତ୍ୟନ୍ତ ଭାଗ୍ୟଶାଳୀ ରହିବ। ଏମାନଙ୍କର କୁଣ୍ଡଳୀରେ ସାଢ଼େ ସାତି ଚାଲିଥିଲେ ମଧ୍ୟ ଏମାନେ ବହୁତ ଶୁଭଫଳ ପ୍ରାପ୍ତ କରିବେ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ସହିତ ସଫଳତାର ସିଡ଼ି ଚଢ଼ିବାକୁ ଯାଉଛନ୍ତି। ଯେଉଁ କାର୍ଯ୍ୟ କରିବାକୁ ଭାବିବେ, ତା ପୂର୍ବରୁ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେଇଯିବ। ପୁରୁଣା ସମସ୍ୟାରୁ ବାହାରି ଆସିବେ। ପ୍ରେମ ସମ୍ପର୍କ ନିବିଡ଼ ହେବ। ଆସନ୍ତା ସମୟ ଭଲ ରହିବ। ମହିଳାମାନଙ୍କ ଜୀବନରେ ଖୁସି ମିଳିବାକୁ ଯାଉଛି। ଗଚ୍ଛିତ ଧନ ବୃଦ୍ଧି ପାଇବା ପାଇଁ ଚେଷ୍ଟା କରିବେ। ସାମାଜିକ କ୍ଷେତ୍ରରେ ସମ୍ମାନ ଲାଭ କରିବେ। ଟଙ୍କାର ପ୍ରାପ୍ତି ହେବ। ବ୍ୟାପାର ବାଣିଜ୍ୟ ଭଲ ଚାଲିବ ଏବଂ ବିବାହ ସମସ୍ୟା ସମାପ୍ତ ହୋଇ ଜୀବନସାଥୀ ମିଳିବ। ଶେଷ ରାଶି ତୁଳା ରାଶି। ଏହି ରାଶିର ବ୍ୟକ୍ତି ବିଶେଷମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଏହି ବର୍ଷ ପବିତ୍ର ଦୀପାବଳି ଦିନଠାରୁ ସେମାନଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ସାଥ ଦେବ। ଏମାନେ ଯେଉଁ କାର୍ଯ୍ୟ ଆରମ୍ଭ କରିବେ, ସେମାନେ ସଫଳତା ନିଶ୍ଚିତ ପାଇବେ। ଅଟକି ରହିଥିବା ଧନ ପ୍ରାପ୍ତ ହେବ। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଏହି ଦୀପାବଳିରେ ବନୁଥିବା ରାଜଯୋଗ ଯୋଗୁଁ ଏହି ଦୁର୍ଲଭ ସଂଯୋଗ ଦ୍ୱାରା ଆପଣଙ୍କ ଭାଗ୍ୟ ଚମକି ଉଠିବାକୁ ଯାଉଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅଧିକରୁ ଅଧିକ ଲାଭ ମିଳିବ। ପେଣ୍ଡିଂ କାର୍ଯ୍ୟକୁ ଆପଣ ପୂରା କରିବେ। ଧନ ସମ୍ପତ୍ତିରୁ ଆପଣଙ୍କୁ ଲାଭ ମିଳିବ। କାର୍ଯ୍ୟକ୍ଷେତ୍ରରେ ଯାହା ବି ସମସ୍ୟା ଥିଲା, ସେ ମଧ୍ୟ ଦୂର ହେବାକୁ ଲାଗିବ। ଆପଣଙ୍କ ପାଇଁ ଏହି ଦୀପାବଳି ବହୁତ ଖାସ୍ ହେବାକୁ ଯାଉଛି। ଆପଣଙ୍କର ନୂତନ ବନ୍ଧୁ ସହ ମିଶି ନୂତନ କାର୍ଯ୍ୟ ଆରମ୍ଭ କରିବେ। ଆପଣଙ୍କ ଜୀବନରେ ଧନ ଏବଂ ଖୁସିର ବର୍ଷା ହେବ।
ଆପଣଙ୍କ କର୍ମର ଫଳ ପ୍ରାପ୍ତ ହେବାକୁ ଯାଉଛି। ଆଗାମୀ ସମୟ ବହୁତ ଶୁଭ ହେବାକୁ ଯାଉଛି। ଆପଣଙ୍କ ପାଇଁ ଖୁସିର ସମୟ ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏହିସବୁ ରାଶିମାନେ ଥିଲେ ବହୁତ ଭାଗ୍ୟଶାଳୀ, ଯେଉଁମାନଙ୍କ ଭାଗ୍ୟ ଚମକିବାକୁ ଯାଉଛି ଏବଂ ଭାଗ୍ୟର ତାଲା ଫିଟିବାକୁ ଯାଉଛି ଏହି ଦୀପାବଳି ପରଦିନଠାରୁ। ଆଶା କରୁଛି ଏହି ରାଶିମାନଙ୍କ ମଧ୍ୟରୁ ଆପଣଙ୍କ ରାଶି ମଧ୍ୟ ରହିଅଛି। ତେବେ ଯିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରିନିଅନ୍ତୁ।